କୁଜଙ୍ଗ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ଟାଟା ପାୱାରର ଦମନ ଲୀଳା। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ଚାଇନା ମିଟର ଲଗାଇ ଲୁଟୁଛନ୍ତି ଟଙ୍କା। ଆଜି କୁଜଙ୍ଗ ବାର ଆସୋସିଏସନ ଓକିଲ ସଂଘ ତରଫରୁ ଏକ ପ୍ରେସ୍ ମିଟ୍ ଡକାଯାଇ ଆଲୋଚନା କରାଯାଇଥିଲା। ଏହି ପ୍ରେସ୍ ମିଟ୍ରେ କୁଜଙ୍ଗ ଅଞ୍ଚଳର ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥାର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କୁଜଙ୍ଗ ବାର ଆସୋସିଏସନର ସଭାପତି ଆଡଭୋକେଟ ସୁଶାନ୍ତ କୁମାର ପଟ୍ଟନାୟକ କହିଥିଲେ, ଟାଟା କମ୍ପାନୀ ଯେଉଁଭଳି ଲୋକମାନଙ୍କ ସହ ଦମନ ଲୀଳା ଚଳାଇ ବାରମ୍ବାର ବିଦ୍ୟୁତ କାଟ କରୁଛି ଏବଂ ଆମେ ଭାରତର ନାଗରିକ ହୋଇ ଆମ ଦେଶରେ ଚାଇନା ମିଟର ଲଗାଇ ଯେଉଁଭଳି ଭାବରେ ଲୋକମାନଙ୍କୁ ଠକୁଛି, ତାହା ଆଉ ବରଦାସ୍ତ କରାଯିବ ନାହିଁ। କୁଜଙ୍ଗ ଓକିଲ ସଂଘର ସଭାପତି ସୁଶାନ୍ତ କୁମାର ପଟ୍ଟନାୟକ ଚେତାବନୀ ଦେଇଛନ୍ତି ଯେ ଯଦି ଟାଟା ପାୱାରର ଏଭଳି ମନମୁଖୀ ଶାସନ ଚାଲେ, ତାହେଲେ ଆଗାମୀ 29/7/2022 ତାରିଖରେ କୁଜଙ୍ଗ ଅଞ୍ଚଳକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ। ସବୁ ବ୍ୟବସାୟୀ, ଅଫିସ, ସ୍କୁଲ, ତହସିଲ, ବ୍ଲକ ସବୁ ଅଚଳ କରିଦିଆଯିବ। ଏହି 29 ତାରିଖରେ କୁଜଙ୍ଗ ଅଞ୍ଚଳ ବନ୍ଦ ଡାକରାରେ ସବୁ ସରକାରୀ ଏବଂ ବେସରକାରୀ ସଂସ୍ଥା ଏହାକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି।
ବିଦ୍ୟୁତ କାଟ ହେଉଛି ଏଠି, ମେଡ଼ିକାଲ ହଉ, କୋର୍ଟ ହଉ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଯେଉଁଥିପାଇଁ କୁଜଙ୍ଗ ଓକିଲ ସଂଘ ନିଷ୍ପତ୍ତି ନେଇଛି, ଆମେ ଅତୀତରେ ମଧ୍ୟ ସବୁ ବିଭାଗକୁ ମଧ୍ୟ ଚିଠି କରିଥିଲୁ, କଲେକ୍ଟର, SP, electricity ବିଭାଗକୁ, କିନ୍ତୁ ତାଙ୍କର ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସେ ଆମର ଚିଠିର ମଧ୍ୟ ରେସ୍ପଣ୍ଡ କରିନାହାନ୍ତି, କିଛି ଉତ୍ତର ଦେଇନାହାନ୍ତି। ତେଣୁ ଆମେ ଓକିଲ ସଂଘ ନିଷ୍ପତ୍ତି, କୁଜଙ୍ଗରେ ଇଲେକ୍ଟ୍ରିକ୍ କିପରି ସବୁଦିନ ପାଇଁ ରହିବ, ସେଥିପାଇଁ କୁଜଙ୍ଗର ବଣିକ ସଂଘ ହେଉ, ଆଥଲେଟ୍ କ୍ଲବ୍, କୁଜଙ୍ଗ ପ୍ରେସ୍ କ୍ଲବ୍, କୁଜଙ୍ଗର ବିଭିନ୍ନ ଅର୍ଗାନାଇଜେସନ୍ ସବୁ ଆମେ ଆଜି କୁଜଙ୍ଗ ଓକିଲ ସଂଘ ଗୃହକୁ ଡାକି ଗୋଟେ ଆଲୋଚନା ହେଲା ଏବଂ ଆସନ୍ତା 29 ତାରିଖ ଶୁକ୍ରବାର ଦିନ କୁଜଙ୍ଗ ବନ୍ଦ ଡାକରା ଦିଆଯିବ ଏବଂ କୁଜଙ୍ଗରେ ଥିବା ସମସ୍ତ ସରକାରୀ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ଯଦି ପ୍ରଶାସନ କିଛି ଏ ଦିଗରେ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ବନ୍ଦ ଏଇଭଳି ଭାବେ ଚାଲିବ। ପୁଣି ଆଗାମୀ ଦିନରେ ନିଷ୍ପତ୍ତି ନେଇକି ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ। ତେଣୁ ମୁଁ ଆଶା ରଖୁଛି, କୁଜଙ୍ଗର ସମସ୍ତ ଜନସାଧାରଣ ଏ ଦିଗରେ ଏ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି।
କୁଜଙ୍ଗର ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।